ସ୍ଥାନରେ ପାଳିତ ହେଲା ବିଶ୍ୱ ମାନବାଧିକାର ଦିବସ। ଅତିଥି କହିଲେ, ମାନବ ଅଧିକାରର ସୁରକ୍ଷା ହିଁ ଗଣତନ୍ତ୍ରକୁ ରଦ୍ଧମନ୍ତ କରିଥାଏ। ସିଟୁ ପକ୍ଷରୁ ସମାନ କାମକୁ ସମାନ ଦରମା ଦାବିରେ ବିକ୍ଷୋଭ ପ୍ରଦର୍ଶିତ, ତୀବ୍ର ଆନ୍ଦୋଳନର ଚେତାବନୀ। ସହରର ବିଭିନ୍ନ ସମସ୍ୟାକୁ ନେଇ ବାଲେଶ୍ୱର ସିଭିଲ ସୋସାଇଟି ପକ୍ଷରୁ ଅନୁଷ୍ଠିତ ହେଲା ବିଶେଷ ବୈଠକ। ସମସ୍ୟାର ସମାଧାନ ପାଇଁ ପ୍ରଶାସନର ଦୃଷ୍ଟି ଆକର୍ଷଣ ସହ ଆନ୍ଦୋଳନାତ୍ମକ ପନ୍ଥା ଅନୁଷ୍ଠିତ ହେଲା ଆଇସିଟି ବିଦ୍ୟାଳୟ ସଂଯୋଜକ ସଂଘର ବୈଠକ। ଦାବି ପୂରଣ ନେଇ ସରକାରଙ୍କୁ କୃତଜ୍ଞତା ଜ୍ଞାପନ। ବିଶ୍ୱ ମାନବାଧିକାର ଦିବସରେ ବ୍ଲୁ ଷ୍ଟାର କ୍ଲବ ପକ୍ଷରୁ ଅନୁଷ୍ଠିତ ହେଲା ସ୍ୱେଚ୍ଛାକୃତ ରକ୍ତଦାନ ଶିବିର। ଯୁବଗୋଷ୍ଠୀଙ୍କ ଉଦ୍ୟମ ଯୋଗୁଁ ସାମ୍ପ୍ରତିକ ସମାଜରେ ରକ୍ତର ଅଭାବ ପୂରଣ ହୋଇପାରିଛି ବୋଲି ଅତିଥିଙ୍କ ମତ। ନମସ୍କାର, ଆମ ନ୍ୟୁଜକୁ ସ୍ୱାଗତ କରୁଛି ମୁଁ ଶ୍ରେୟା। ବର୍ତ୍ତମାନ ସମ୍ପୂର୍ଣ୍ଣ ସମାଚାର। ବିଶ୍ୱ ମାନବାଧିକାର ଦିବସ ଅବସରରେ ଆନ୍ତର୍ଜାତିକ ମାନବାଧିକାର କାଉନସିଲ ବାଲେଶ୍ୱର ଶାଖା ପକ୍ଷରୁ ଏକ ସଚେତନତା କାର୍ଯ୍ୟକ୍ରମ ଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷ ସଦ୍ଭବନ ସଭାଗୃହରେ 10 ତାରିଖ ଦିନ ଅନୁଷ୍ଠିତ ହୋଇଯାଇଛି। ସଂଗଠନର ବାଲେଶ୍ୱର ଶାଖା ସଭାପତି ଶାନ୍ତନୁ କୁମାର ପଟ୍ଟନାୟକ ଏଥିରେ ଅଧ୍ୟକ୍ଷତା କରିଥିଲେ। ବାଲେଶ୍ୱର ଲୋକସଭା ସାଂସଦ ରବୀନ୍ଦ୍ର କୁମାର ଜେନା ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଗଣତନ୍ତ୍ର ରାଷ୍ଟ୍ରରେ ମାନବ ଅଧିକାର ସୁରକ୍ଷା ଏକାନ୍ତ ଆବଶ୍ୟକ ବୋଲି କହିଥିଲେ। ଏହାର ଆଇନଗତ ଦିଗ ପ୍ରତି ଗୁରୁତ୍ୱ ଦେଇ ସାଧାରଣରେ ବ୍ୟାପକ ସଚେତନତା ସୃଷ୍ଟିର ଆବଶ୍ୟକତା ରହିଛି ବୋଲି ଶ୍ରୀ ଜେନା ମତପ୍ରକାଶ କରିଥିଲେ।
Deadly but preventable attack human rights activist ବିଷୟରେ କୁହାଯାଉଛି ଯେ ଅତ୍ୟନ୍ତ ଜଘନ୍ୟ ହତ୍ୟା ଏବଂ ତାଙ୍କର ଶବ ତକ ମିଳୁନି। ତା ସହିତ ତାଙ୍କୁ ବ୍ରାଣ୍ଡ କ'ଣ କରାଯାଉଛି? They are being branded, unfortunately, as anti-social, as terrorists, as agents of foreign soil, etc. etc. ଇଏ ହେଉଛି ଭାରତ ବର୍ଷରେ ବହୁ ହ୍ୟୁମାନ ରାଇଟ୍ ଆକ୍ଟିଭିଷ୍ଟଙ୍କର ଦୁର୍ଦ୍ଦଶା। ଆଉ ଗୋଟେ ତଥ୍ୟ ଯୋଉଟାକି ସାମ୍ନାକୁ ଆସିଲା, ୟୁନାଇଟେଡ୍ ନେସନ ଆସିଲା କାହିଁକି? Why this UN human rights issue came? ବହୁ ଲଜିକ୍ ଅଛି, ବହୁ ଇସ୍ୟୁ ଅଛି। ତା ଦେହରୁ ଗୋଟିଏ ବଡ଼ ଇସ୍ୟୁ କ'ଣ ଥିଲା? ସେକେଣ୍ଡ ୱାର୍ଲଡ ୱାର ପରେ ଯେତେବେଳେ there is a merciless killing of innocent humans, the thought process of human rights, right to equality, right to freedom, right to speech, right to religion, ଏସବୁ ମୁଣ୍ଡ ଟେକିଲା। ତାର ଫଳସ୍ୱରୂପ କ'ଣ ହେଲା? 1948 ମସିହା ଡିସେମ୍ବର 10 ତାରିଖ ଦିନ ୟୁଏନ୍ରେ ଇଏ ରେଜଲ୍ୟୁସନ ପାସ୍ କରାଗଲା। ତାପରେ 70 ବର୍ଷର ଇତିହାସ, ବହୁତ କଥା ହେଇଛି, ଆମେ ସେ ବିଷୟକୁ ଯିବା।
ପୂର୍ବାଞ୍ଚଳ ଜୋନ୍ ପୋଲିସ ମହାନିରୀକ୍ଷକ ବିନୟ ତୋଷ ମିଶ୍ରା ଏଥିରେ ମୁଖ୍ୟ ବକ୍ତା ଭାବେ ଯୋଗଦେଇ ସରକାରଙ୍କ ପକ୍ଷରୁ ମାନବ ଅଧିକାର କମିଶନ ଗଠନର ଆଭିମୁଖ୍ୟ ସମ୍ପର୍କରେ ଆଲୋକପାତ କରିଥିଲେ। ବ୍ୟକ୍ତିତ୍ୱ ବିକାଶ ସହିତ ସୁସ୍ଥ ସମାଜ ଗଠନ ପାଇଁ ମାନବ ଅଧିକାର ସୁରକ୍ଷା ସର୍ବଦା ଗୁରୁତ୍ୱପୂର୍ଣ୍ଣ ବୋଲି ସେ କହିଥିଲେ। ଏନେଇ ପ୍ରତ୍ୟେକ ମହଲରୁ ଉଦ୍ୟମ କରାଯିବା ଏକାନ୍ତ ବାଞ୍ଛନୀୟ ବୋଲି ଆଇଜି ଶ୍ରୀ ମିଶ୍ରା ମତପ୍ରକାଶ କରିଥିଲେ।
ଯେତେବେଳେ ଏଇଟା ହ୍ୟୁମାନ୍ ରାଇଟ୍ସର ଅବଧାରଣା ଆସିଲା ୱେଷ୍ଟର୍ଣ୍ଣ ୱାର୍ଲଡରେ, ପ୍ରାୟ ଯଦି ଛୁଆ ପିଲାମାନଙ୍କର ଆପଣ ଇଣ୍ଡଷ୍ଟ୍ରିଆଲ ରିଭଲ୍ୟୁସନର ଯଦି ବହି ପଢ଼ିବେ, ସେ ବହିରେ ଥିବ ଯେ ବ୍ରିଟେନ ଟ୍ରେନରେ ଗାଁ ସହ ଲୋକ ଆସିଲେ ରାତ୍ରିରେ ଲାଇନରେ ଲାଗିଯିବେ ଯେ ସକାଳେ କାମ, ସାରା ରାତ୍ରି ଅନିଦ୍ରା ହେଇକି ଜଗିଥିବେ ଯେ ସକାଳେ ମୋତେ ଫ୍ୟାକ୍ଟ୍ରିରେ କାମ ମିଳିବ। ତ ଏ ବ୍ୟାକଗ୍ରାଉଣ୍ଡରେ ହ୍ୟୁମାନ୍ ରାଇଟ୍ସ ଉପରେ କଥା ଉଠିବା ଆରମ୍ଭ ହେଇଥିଲା। और Universal Declaration of Human Rights, Magna Carta, ଏ ସବୁ ଜିନିଷ ଦେଖିବେ ତ basically it was related to exploitation of labor with by the landlords or industries. Second ଗୋଟେ ଜିନିଷ ଥିଲା ଯେ ୱାର କ୍ରାଇମ୍ସ ଯେ ହଉଥିଲା, ଯେତେବେଳେ ୱାର ହଉଥିଲା ତ ଯେ ସୈନିକ ଅଛି, ତ ଯଦି ସୈନିକ ଜଣେ ଆରେଷ୍ଟ ହେଲା, ତାପରେ ତା ସାଙ୍ଗରେ କେମିତି ଟ୍ରିଟମେଣ୍ଟ ହେବା କଥା, ବା ୱାର ସମୟରେ ଯେ ଆପଣଙ୍କର ସିଟିଜେନ୍ସ ଅଛନ୍ତି, those who are non combatant, how they are to be treated, ଏସବୁ ବ୍ୟାକଗ୍ରାଉଣ୍ଡରେ ହେଇକି ହ୍ୟୁମାନ୍ ରାଇଟ୍ସ।
ବାଲେଶ୍ୱର ଅତିରିକ୍ତ ଜିଲ୍ଲାପାଳ ମନ୍ମଥ କୁମାର ପାଣି, ଜିଲ୍ଲା ବାର୍ ଆସୋସିଏସନର ସଭାପତି ଆଇନଜୀବୀ ନିରଞ୍ଜନ ପଣ୍ଡା, ସତ୍ୟସାଇ ଗ୍ରୁପ ଅଫ୍ ଇନଷ୍ଟିଟ୍ୟୁସନର ନିର୍ଦ୍ଦେଶକ ଇଞ୍ଜିନିୟର ବେଣୁମାଧବ ପଣ୍ଡା ପ୍ରମୁଖ ଏଥିରେ ସମ୍ମାନିତ ଅତିଥି ଭାବେ ଯୋଗଦେଇ ମାନବାଧିକାର ସୁରକ୍ଷାର ବିଭିନ୍ନ ଦିଗ ଉପରେ ଆଲୋଚନା କରିଥିଲେ। ସମାଜର ବିଭିନ୍ନ କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ସରସ୍ୱତୀ ପାତ୍ର, ଅଶୋକ କୁମାର ନାୟକ, ସୁଶୀଲ କୁମାର ସିଂ, ବସନ୍ତ କୁମାର ମିଶ୍ର, ସୁଧାକର ସେଠୀ, ପାର୍ଥସାରଥୀ ଜେନା ଓ ସ୍ମୃତିରଞ୍ଜନ ଦାସଙ୍କୁ ଏହି ଅବସରରେ ସମ୍ବର୍ଦ୍ଧିତ କରାଯାଇଥିଲା। ସଂଗଠନର ସମ୍ପାଦିକା ଗୋପାମୁଦ୍ରା ମହାପାତ୍ର ସମ୍ପାଦକୀୟ ବିବରଣୀ ପାଠ କରିଥିଲେ।
ବରିଷ୍ଠ ସଦସ୍ୟା ପ୍ରତିମା ପଣ୍ଡା ଏଥିରେ ଅତିଥିମାନଙ୍କ ପରିଚୟ ପ୍ରଦାନ କରିବା ସହ ସ୍ୱାଗତ ଅଭିଭାଷଣ ପ୍ରଦାନ କରିଥିଲେ। ଅପର୍ଣ୍ଣା ମହାପାତ୍ର ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ହେମଲତା ଦାସ, ବାସନ୍ତୀ ନାୟକ, ଜ୍ୟୋତିର୍ମୟୀ ଶତପଥୀ ପ୍ରମୁଖ ଏଥିରେ ଉପସ୍ଥିତ ରହି କାର୍ଯ୍ୟକ୍ରମ ପରିଚାଳନାରେ ସକ୍ରିୟ ସହଯୋଗ କରିଥିଲେ। ସେହିପରି ଆନ୍ତର୍ଜାତିକ ମାନବାଧିକାର କାଉନସିଲର ଅନ୍ୟ ଏକ ଶାଖା ପକ୍ଷରୁ ନୂଆସାହି ସ୍ଥିତ ରୟାଲ କୁଇନ୍ କଲ୍ୟାଣ ମଣ୍ଡପଠାରେ ବିଶ୍ୱ ମାନବାଧିକାର ଦିବସ ପାଳିତ ହୋଇଯାଇଛି। ସଂଗଠନର ରାଜ୍ୟ ସମ୍ପାଦିକା ଶ୍ରଦ୍ଧାଞ୍ଜଳି ରାୟ ଏଥିରେ ସଭାପତିତ୍ୱ କରିଥିବା ସହିତ ଏହି ଦିବସ ପାଳନର ଯଥାର୍ଥତା ସମ୍ପର୍କରେ ସୂଚନା ଦେଇଥିଲେ।
ମାନବାଧିକାର କମିଶନ ଅଧୀନରେ ଜାତିସଂଘ 1946 ମସିହାରେ ଯୋଉଟା ପ୍ରସ୍ତାବ ଗୃହୀତ କରିଥିଲା, ତାହା 48 ମସିହାରେ ସେଇଟା କାର୍ଯ୍ୟକାରୀ ହେଲା। କିନ୍ତୁ ପ୍ରକୃତ ପକ୍ଷେ 1950ରେ ସେଟା ଫ୍ରାନ୍ସର ପାରସଠାରେ ସେଇଟା ଅନୁଷ୍ଠିତ ହେଇଥିଲା, ଯୋଉଟାକି ସେମାନେ ଅନୁରୋଧ କରିଥିଲେ ପ୍ରତ୍ୟେକ ଜାଗାରେ, ପ୍ରତ୍ୟେକ ଦେଶରେ ଆନ୍ତର୍ଜାତିକ ମାନବାଧିକାର ଦିବସକୁ ପାଳନ କରିବା ପାଇଁ। ଚାରୋଟି ସ୍ତରରେ ତା ହେଇଥିଲା, ଯୋଉଟାକି ଫ୍ରିଡମ, ଫିୟର, ୱାର୍ସିପ, ୱାଣ୍ଟସ୍, ଏଇ ଚାରୋଟି ସ୍ତରରେ ତା ବିଭାଜନ ହେଇଥିଲା। ଆମେ ଯେତେବେଳେ ଦେଖିବା, ଏହାର ଇତିହାସ ଦେଖିବା, 2011ରେ ପ୍ରଥମ କରି ତାର ଲୋଗୋ ଆମେ ପ୍ରାପ୍ତ ପାଇଥିଲୁ 2011ରେ, ଯେ ଆମର ଗୋଟେ ହ୍ୟୁମାନ ରାଇଟ୍ସ ଅଛି ବୋଲି। ଆପଣମାନେ ଏବେ ଏଟାକୁ ଲୋକମାନଙ୍କ ଭିତରେ ସେଟା ଜଣାପଡୁଛି, କିନ୍ତୁ ଆମେ ଆଗରୁ ଆମେ ବି ଜାଣିନଥିଲୁ। ଆମେ ଧୀରେ ଧୀରେ ଜାଣୁଛୁ ହ୍ୟୁମାନ ରାଇଟ୍ସଟା କଣ।
ବରିଷ୍ଠ ଆଇନଜୀବୀ ପ୍ରିୟବ୍ରତ ରାୟ ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ମାନବାଧିକାର କମିଶନ ଗଠନ ଓ କାର୍ଯ୍ୟକାରିତାର ଦିଗ ଉପରେ ଆଲୋଚନା କରିଥିଲେ।
ରାଇଟ୍ସ କମିଶନ ସ୍ଥାପନର ମୂଳ ଜିନିଷ ହେଉଛି ଯେ ନାଗରିକମାନଙ୍କର ଅଧିକାରର ସୁରକ୍ଷା ପାଇଁ ଏ ଆଇନଟା ତିଆରି ହେଇଛି। ପ୍ରତ୍ୟେକ ନାଗରିକଙ୍କର ଆଇନର ସୁରକ୍ଷା ପାଇଁ ବିଭିନ୍ନ ପ୍ରକାର ଆଇନ ଅଛି। ଇଏ ମଧ୍ୟ ଗୋଟେ ଆଇନ ଯୋଉଟାକି ସ୍ପିଡି ରିମେଡି ଦେବ। ଆମର ଗୋଟେ ଲିଗାଲ ଗୋଟେ ଅଛି କଥା ଲରେ, "Where there is right, there is remedy." ତେଣୁ ଯଦି ଜଣଙ୍କର ଯେତେବେଳେ ଅଧିକାର ଅଛି, ଅଧିକାର ପାଇଁ ତାର ମଧ୍ୟ ରିଲିଫ ପାଇବାର ବନ୍ଦୋବସ୍ତ ମଧ୍ୟ ଆମର ଆଇନ ଅନୁଯାୟୀ ଅଛି। ଯେତେବେଳେ ସମସ୍ତ ପ୍ରକାର ଆଇନ ଅଛି, ପୁଣି ହ୍ୟୁମାନ ରାଇଟ୍ସର ଆବଶ୍ୟକତା କଣ ଅଛି? ତ ଗୋଟେ ଜିନିଷ ହଉଛି ହ୍ୟୁମାନ ରାଇଟ୍ସ କମିଶନର ଏଠି ସ୍ପିଡି ରିମେଡି।
ଆଇନଜୀବୀ ପ୍ରଭାକର ସାହୁ, ପରଶୁରାମ ପ୍ରଧାନ, ସରୋଜ କୁମାର ପଣ୍ଡା, ଶିକ୍ଷାବିତ୍ ଡକ୍ଟର ହରିଶ୍ଚନ୍ଦ୍ର ବେହେରା, ମାନସ ରଞ୍ଜନ ଦାସ, କବି ଚତୁର୍ଭୁଜ ମଲ୍ଲିକ, ବିଧାନ ଚନ୍ଦ୍ର ରାୟ, ଡକ୍ଟର ଅକ୍ଷୟ କୁମାର ରଣା, ସମାଜସେବୀ ବିକ୍ରମ ପଣ୍ଡା, ସାମ୍ବାଦିକ ସତ୍ୟପ୍ରିୟ ମହାନ୍ତି, ରାଣୀପାଟଣା ଦୃଷ୍ଟିହୀନଙ୍କ ନିମନ୍ତେ ବିଦ୍ୟାଳୟର ମୁଖ୍ୟ ଦିବାକର ସ, ପ୍ରଫୁଲ୍ଲ କୁମାର ପରିଡ଼ା ପ୍ରମୁଖ ଏଥିରେ ସମ୍ମାନିତ ଅତିଥି ଭାବେ ଯୋଗଦେଇ ବକ୍ତବ୍ୟ ପ୍ରଦାନ କରିଥିଲେ। ଶିକ୍ଷକ ରବୀନ୍ଦ୍ର ବିଶ୍ୱାଳ ଏଥିରେ ଅତିଥିଙ୍କ ପରିଚୟ ପ୍ରଦାନ କରିଥିବା ବେଳେ ତାପସ ସାହୁ ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଅନୁରୂପ ଭାବେ ଜିଲ୍ଲା ଆଇନ ସେବା ପ୍ରାଧିକରଣ ପକ୍ଷରୁ ମାନବାଧିକାର ସୁରକ୍ଷା ସମ୍ପର୍କିତ ସଚେତନତା କାର୍ଯ୍ୟକ୍ରମ 10 ତାରିଖ ଅପରାହ୍ନରେ ସ୍ଥାନୀୟ ନାରୀ ସଂଘ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ସ୍ଥାୟୀ ଲୋକ ଅଦାଲତ ଆୟୋଜନ କମିଟି ଚେୟାରମ୍ୟାନ ଅଜୟ କୁମାର ମହାନ୍ତିଙ୍କ ପୌରୋହିତ୍ୟରେ ଆୟୋଜିତ କାର୍ଯ୍ୟକ୍ରମରେ ଜିଲ୍ଲା ଏଡିସନାଲ ସିଭିଲ ଜଜ୍ ଚିନ୍ମୟ ଗଚ୍ଛାତ ଓ ଶୁଭରଞ୍ଜନ ମହାନ୍ତି ଯୋଗଦେଇ ମାନବାଧିକାର ଦିବସ ପାଳନର ଉଦ୍ଦେଶ୍ୟ ସମ୍ପର୍କରେ ଆଲୋଚନା କରିଥିଲେ। ବ୍ୟାପକ ସଚେତନତା ଓ ସରକାରଙ୍କ ପ୍ରଣୀତ ଆଇନର କାର୍ଯ୍ୟକାରିତାରେ ହିଁ ମାନବାଧିକାରକୁ ସୁରକ୍ଷା ମିଳିପାରିବ ବୋଲି ଅତିଥିମାନେ ମତପ୍ରକାଶ କରିଥିଲେ। ଜିଲ୍ଲା ଆଇନ ସେବା ପ୍ରାଧିକରଣର ସଚିବ ରୀନା ଚୌଧୁରୀ, ରାଜେଶ ରୋଶନ ନନ୍ଦ ପ୍ରମୁଖ ଏଥିରେ ଯୋଗଦେଇ ବକ୍ତବ୍ୟ ପ୍ରଦାନ କରିଥିଲେ। ଆଇନଜୀବୀ ସତ୍ୟେନ୍ଦ୍ର ଉମାଶଙ୍କର ରାଉତ ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। କେନ୍ଦ୍ରୀୟ ଶ୍ରମିକ ସଂଗଠନ ସିଆଇଟିୟୁର ଆହ୍ୱାନ କ୍ରମେ ସମଗ୍ର ଦେଶରେ ସମାନ କାମକୁ ସମାନ ଦରମା ଦାବିରେ ସମାନତା ଦିବସ ପାଳନ ସହ ଆନ୍ଦୋଳନ କରାଯାଇଥିବା ବେଳେ ବାଲେଶ୍ୱରରେ ମଧ୍ୟ ଅନୁରୂପ ପ୍ରତିଫଳନ ଦେଖିବାକୁ ମିଳିଛି। ଏହି ପରିପ୍ରେକ୍ଷୀରେ ସିଟୁ ପକ୍ଷରୁ ବାଲେଶ୍ୱର ରେଳ ଷ୍ଟେସନରୁ ଏକ ଶୋଭାଯାତ୍ରା ବାହାରି ଜିଲ୍ଲା ଶ୍ରମ କାର୍ଯ୍ୟାଳୟରେ ପହଞ୍ଚିଥିଲା। ସେଠାରେ ଆୟୋଜିତ ଏକ ପ୍ରତିବାଦ ସଭାରେ ସିଟୁର ଜିଲ୍ଲା ସମ୍ପାଦକ ରାଧାରମଣ ଷଡ଼ଙ୍ଗୀ, ନିକୁଞ୍ଜ ବସନ୍ତ ରାୟ, ରାଜକିଶୋର ଲେଙ୍କା, ବିଜୟ ପାତ୍ର, ଈଶାନୀ ଷଡ଼ଙ୍ଗୀ, ବିନୋଦିନୀ ପଣ୍ଡା, ମୃତ୍ୟୁଞ୍ଜୟ ରାଉତ, ସୁଶୀଳା ପାଣିଗ୍ରାହୀ, ମଞ୍ଜୁଲତା ଦାସ ପ୍ରମୁଖ ଯୋଗଦେଇ ସାମ୍ପ୍ରତିକ ସ୍ଥିତିରେ ଦେଶର ବିଭିନ୍ନ କ୍ଷେତ୍ରରେ ଶ୍ରମିକ ଓ କର୍ମଚାରୀଙ୍କ ମଧ୍ୟରେ ଅସମାନତା ଭିତ୍ତିକ ଧାରାକୁ ଆଲୋଚନା କରିଥିଲେ। ଦେଶର ଶିକ୍ଷକ କର୍ମଚାରୀଙ୍କଠାରୁ ଆରମ୍ଭ କରି ବିଭିନ୍ନ ସ୍ଥାନରେ ଠିକା ଶ୍ରମିକ, ଡିଏଲ୍ଆର୍, ସ୍ୱେଚ୍ଛାସେବୀ ନାଁରେ ଶ୍ରମିକମାନଙ୍କୁ କମ୍ ମଜୁରୀ ଦେଇ ଶୋଷଣ କରାଯାଉଛି। ସ୍ୱେଚ୍ଛାସେବୀ ନାଁରେ ଶ୍ରମିକମାନଙ୍କୁ କମ୍ ମଜୁରୀ ଦେଇ ଶୋଷଣ କରାଯାଉଛି।
କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଶୋଷଣ ନୀତି ବିରୁଦ୍ଧରେ ବକ୍ତାମାନେ ତୀବ୍ର ଅସନ୍ତୋଷ ପ୍ରକାଶ କରିଥିଲେ। ଏନେଇ ସରକାର ଉଚିତ ପଦକ୍ଷେପ ଗ୍ରହଣ ନ କଲେ ଆଗାମୀ ଦିନରେ ସଂଗଠନ ପକ୍ଷରୁ ଆନ୍ଦୋଳନ ଆହୁରି ତୀବ୍ର ହେବ ବୋଲି କର୍ମକର୍ତ୍ତାମାନେ ଚେତାବନୀ ଦେଇଥିଲେ।
ସାରା ଭାରତବର୍ଷର ସବୁ ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟରରେ ସମାନ କାମକୁ ସମାନ ଦରମା ଦାବି କରିକି କହୁଛି, ଦରଦାମ ବୃଦ୍ଧି ଏସବୁ କହୁଛି। ବିଭିନ୍ନ ଅସମତା ରହିଛି ଶ୍ରମିକମାନଙ୍କ ଭିତରେ ଅସମତା। ଗୋଟେ ଯିଏ ରେଗୁଲାର ସେ ଗୋଟେ ଦରମା ପାଇବ, କଣ୍ଟ୍ରାକ୍ଟ ଲେବର ଆଉ ଗୋଟେ ଦରମା କମ୍ ପାଇବ। ମାଷ୍ଟରମାନଙ୍କର 42 ରକମ, 32 ରକମର ମାଷ୍ଟର ଅଛନ୍ତି। ସେଇ ସ୍କୁଲରେ ଯିଏ ପାଠ ପଢୁଛି, ଭଲ ପାଠ ପଢୁଛି, ସେ ପାଇବ 2500। ଆଉ ଯିଏ ବୁଢ଼ାବୁଢ଼ୀ ହେଇଗଲେଣି ବୁଢ଼ା, ତାକୁ 40,000, 50,000, 60,000 ପର୍ଯ୍ୟନ୍ତ ପାଉଛନ୍ତି। ତେଣୁ ସବୁ ସ୍ତରରେ ଏକଥା ଚାଲିଛି। ବ୍ୟାଙ୍କରେ ମୁଁ କହିଲି ବ୍ୟାଙ୍କ ମିତ୍ର ଶୋଷଣ ହେଉଛନ୍ତି, ପାଚିକା ଆଶା ଅଙ୍ଗନବାଡ଼ି ଶୋଷଣ ହେଉଛନ୍ତି। ଟ୍ରାନ୍ସପୋର୍ଟରେ, ଗଭର୍ଣ୍ଣମେଣ୍ଟ ଟ୍ରାନ୍ସପୋର୍ଟରେ ଗୋଟେ ଦରମା, ପ୍ରାଇଭେଟ ଟ୍ରାନ୍ସପୋର୍ଟରେ ଆଉ ଗୋଟେ ଦରମା। ବସ୍ ଯିଏ ଚଲାଉଛି ଗଭର୍ଣ୍ଣମେଣ୍ଟ ବସ୍, ତାର ସବୁ ପ୍ରୋଭିଡେଣ୍ଟ ଫଣ୍ଡ, ପେନସନ ସବୁ କଥା ଅଛି, କିନ୍ତୁ ପ୍ରାଇଭେଟ ଯିଏ ଚଲାଉଛି ତାର କିଛି ନାହିଁ। ମଜୁରୀ ବି 200 250 ଦିନ। ତେଣୁ ଏଇ ଶୋଷଣଟାକୁ ବନ୍ଦ କରିବା ପାଇଁ ଆଜି ସର୍ବଭାରତୀୟ ସ୍ତରରେ ଦାବିପତ୍ର ଦିଆଯାଉଛି। ସମାନ କାମକୁ ସମାନ, ସମସ୍ତେ ସମାନ ପାଇବେ। ଭୋଟ ଯଦି ସମାନ, ତାହେଲେ ପରିଶ୍ରମ କରି ମଜୁରୀ କାହିଁ ସମାନ ହେବନି?
ବିକ୍ଷୋଭ ସମାବେଶରେ ସିଟୁର ବିଭିନ୍ନ ଶ୍ରମିକ ସଂଗଠନର ବହୁ ସଦସ୍ୟ ଯୋଗଦେଇ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ବାଲେଶ୍ୱର ସିଭିଲ ସୋସାଇଟି ପକ୍ଷରୁ ସହରକୁ ସଂଯୋଗ କରୁଥିବା ରାସ୍ତାଘାଟର ଦୁରବସ୍ଥା ଓ ରେଳ ଷ୍ଟେସନର ଅବ୍ୟବସ୍ଥିତ ଯାତ୍ରୀ ସେବା ସମ୍ପର୍କିତ ଏକ ବିଶେଷ ବୈଠକ ଆନନ୍ଦ ବଜାର ଲୋକନାଥ ମାର୍କେଟ କମ୍ପ୍ଲେକ୍ସ ପରିସରରେ ଅନୁଷ୍ଠିତ ହୋଇଯାଇଛି। ସଂଗଠନର ସଭାପତି ଅନ୍ତର୍ଯାମୀ ପ୍ରଧାନ ଏଥିରେ ସଭାପତିତ୍ୱ କରିବା ସହିତ ସାମ୍ପ୍ରତିକ ସ୍ଥିତିରେ ସମସ୍ୟା ଘେରରେ ଥିବା ବାଲେଶ୍ୱର ସହର ଓ ଉପକଣ୍ଠ ଅଞ୍ଚଳର ଜନଜୀବନ ସମ୍ପର୍କରେ ସୂଚନା ଦେଇଥିଲେ। ସଂଗଠନର ସମ୍ପାଦକ ମନୋଜ ନାୟକ, ପୂର୍ବତନ ବିଧାୟକ ଅରୁଣ ଦେ, ଶ୍ରମିକ ନେତା ରାଧାରମଣ ଷଡ଼ଙ୍ଗୀ, ଅରୁଣ ଜେନା, ନିର୍ମଳ ନାୟକ, ଗୌରାଙ୍ଗ ପାଣିଗ୍ରାହୀ ପ୍ରମୁଖ ଏଥିରେ ଯୋଗଦେଇ ସହର ଓ ଉପକଣ୍ଠ ଅଞ୍ଚଳ ବିକାଶରେ ପ୍ରଶାସନିକ ଓ ରାଜନୈତିକ ସ୍ତରରେ ପରିଲକ୍ଷିତ ଇଚ୍ଛାଶକ୍ତିର ଅଭାବକୁ ନେଇ ତୀବ୍ର ସମାଲୋଚନା କରିଥିଲେ। ବର୍ଦ୍ଧିତ ଜନସଂଖ୍ୟା ସମ୍ବଳିତ ବାଲେଶ୍ୱର ସହର ଓ ଉପକଣ୍ଠ ଅଞ୍ଚଳର ରାସ୍ତାଘାଟରୁ ଆରମ୍ଭ କରି ନିଷ୍କାସନ ବ୍ୟବସ୍ଥା ପର୍ଯ୍ୟନ୍ତ ସବୁ କ୍ଷେତ୍ରରେ ଦୟନୀୟ ସ୍ଥିତି ଦେଖାଦେଇଥିବା ବେଳେ ପୌର କର୍ତ୍ତୃପକ୍ଷ, ପ୍ରଶାସନ କିମ୍ବା ନିର୍ବାଚିତ ଲୋକପ୍ରତିନିଧି ଏଥିପ୍ରତି ଦୃଷ୍ଟି ନ ଦେବା ଦୁର୍ଭାଗ୍ୟର ବିଷୟ ବୋଲି ବକ୍ତାମାନେ ଆରୋପ କରିଥିଲେ। ବିଶେଷ କରି CIPET, NOSI, medical college, polytechnic college, bus stand ପ୍ରଭୃତି ଗୁରୁତ୍ୱପୂର୍ଣ୍ଣ ସଂସ୍ଥା ଓ ଅନୁଷ୍ଠାନ ଥିବା ରେମୁଣା ଅଞ୍ଚଳକୁ ବାଲେଶ୍ୱର ସହର ସହିତ ସଂଯୋଗ କରୁଥିବା ସହଦେବଖୁଣ୍ଟା ରେମୁଣା ରାସ୍ତାର ଶୋଚନୀୟ ଅବସ୍ଥାକୁ ନେଇ ଏହି ବୈଠକରେ ଉଦ୍ବେଗ ପ୍ରକାଶ ପାଇଥିଲା। ବାରମ୍ବାର ଦାବି ସତ୍ତ୍ୱେ ଏହି ରାସ୍ତାର ନବୀକରଣ କରାନଯିବା ଅତ୍ୟନ୍ତ ଦୁର୍ଭାଗ୍ୟଜନକ ବୋଲି ଉପସ୍ଥିତ ସଦସ୍ୟମାନେ କହିଥିଲେ। ସେହିପରି ତଥାକଥିତ ବାଲେଶ୍ୱରର ମଡେଲ ରେଳ ଷ୍ଟେସନର ଦୁରାବସ୍ଥା ଯାତ୍ରୀଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ସୃଷ୍ଟି କରିଛି। ବ୍ରିଟିଶ ଅମଳରୁ ନିର୍ମାଣ ହୋଇଥିବା ପ୍ଲାଟଫର୍ମଗୁଡ଼ିକ ଆବଶ୍ୟକ ଯତ୍ନ ଅଭାବରୁ ପ୍ରଦୂଷଣଯୁକ୍ତ ହେବାରେ ଲାଗିଛି ବୋଲି ବୈଠକରେ ଉପସ୍ଥିତ ବକ୍ତାମାନେ କହିଥିଲେ। ରେଳ ଷ୍ଟେସନର ପଶ୍ଚିମ ପାର୍ଶ୍ୱ ପ୍ଲାଟଫର୍ମର ନବୀକରଣ ଓ ସମ୍ପ୍ରସାରଣ ଏକାନ୍ତ ଆବଶ୍ୟକ ହୋଇପଡ଼ିଥିବା ବେଳେ ଯାତ୍ରୀମାନେ ନାନା ପ୍ରକାରର ସମସ୍ୟାରେ ଉପନୀତ ହେଉଛନ୍ତି। ଅନ୍ୟପକ୍ଷରେ ଦିନକୁ ବାଲେଶ୍ୱର ସହରର ଆଇନ ଶୃଙ୍ଖଳା ବିଗିଡ଼ି ଚାଲିଥିବା ବେଳେ ସନ୍ଧ୍ୟା ସମୟରୁ ରେଳ ଷ୍ଟେସନର ପଶ୍ଚିମ ପାର୍ଶ୍ୱ ଅଞ୍ଚଳ ଅସାମାଜିକ ବ୍ୟକ୍ତିଙ୍କ ଆଡ୍ଡାସ୍ଥଳ ପାଲଟି ଯାଇଛି। ସହଦେବଖୁଣ୍ଟା ଥାନା ସ୍ଥାନାନ୍ତର ହେବା ପରଠାରୁ ଏହି ଅସାମାଜିକ ଗୋଷ୍ଠୀଙ୍କ ଦୌରାତ୍ମ୍ୟ କ୍ରମଶଃ ବୃଦ୍ଧି ପାଇଥିବା ବକ୍ତାମାନେ ପ୍ରକାଶ କରିଥିଲେ। ଏନେଇ ପ୍ରଶାସନର ଦୃଷ୍ଟି ଆକର୍ଷଣ କରିବା ସହିତ ଆଗାମୀ ଦିନରେ ଆନ୍ଦୋଳନାତ୍ମକ ପନ୍ଥା ଗ୍ରହଣ ପାଇଁ ଏହି ବୈଠକରେ ନିଷ୍ପତ୍ତି ନିଆଯାଇଥିଲା।
ଆପଣଙ୍କର ଫକୀରମୋହନ ବିଶ୍ୱବିଦ୍ୟାଳୟ ଠାରୁ ଆରମ୍ଭ କରି medical college and hospital, satellite AIIMS ଯେଉଁ ବର୍ତ୍ତମାନ ନିର୍ମାଣାଧୀନ ଅଛି, ସମସ୍ତ ସିପେଟ୍ ଠାରୁ ଆରମ୍ଭ କରି ପଲିଟେକ୍ନିକ୍ କଲେଜ, ସମସ୍ତ ବଡ଼ ବଡ଼ ଶିଳ୍ପ ଏବଂ ବାଲେଶ୍ୱର ଜନ ଘନବସତି ବହୁଳ ଅଞ୍ଚଳ ଯାହା କୁହନ୍ତି ଜଳେଶ୍ୱର, ଭୋଗରାଇ ଏବଂ ବାଲିଆପାଳ, ଏହା ବାଦ ମୟୂରଭଞ୍ଜରୁ ଆସୁଥିବା ସମସ୍ତ ରେଳଯାତ୍ରୀମାନେ ତଥା ଆମ ବାଲେଶ୍ୱର ବସଷ୍ଟାଣ୍ଡ ମଧ୍ୟ ରେଳ ଷ୍ଟେସନର ପଶ୍ଚିମ ଦିଗରେ ଅବସ୍ଥିତ। ତେଣୁ ବେଶୀ ଯାତ୍ରୀ ଯାତ୍ରା କରନ୍ତି ଏଇପଟରୁ। 12 ବର୍ଷ ଧରିକି ସରକାର ଡିଣ୍ଡିମ ପିଟୁଛନ୍ତି ଏ ଷ୍ଟେସନକୁ, ରେଳ ଷ୍ଟେସନକୁ ଏକ ଆଦର୍ଶ ରେଳ ଷ୍ଟେସନରେ ପରିଣତ କରିବେ। ମାତ୍ର କଥା ତାଙ୍କର କଥା ଜାଗାରେ, କିଛି କାମ ନାହିଁ। ସବୁଠୁ ଯନ୍ତ୍ରଣାଦାୟକ ବିଷୟ ହେଉଛି ଯେ ଏଠି ଯେଉଁ ସିମେଣ୍ଟ, ସାର, ଲୁଣ, ତାକୁ ଲୋଡ ଅନଲୋଡ କରିବା, କେମିକାଲ ଏକ ଭୟଙ୍କର ଅବସ୍ଥା ସୃଷ୍ଟି କରିଥାଏ। ତେଣୁ ବାଲେଶ୍ୱର ପଶ୍ଚିମ ପଟ ପ୍ଲାଟଫର୍ମ ନିର୍ମାଣ କରିବା, ଯାତ୍ରୀ ଚଳାଚଳ ପାଇଁ ଟ୍ରେନ୍ ଚଳାଚଳ କରିବା, ରାସ୍ତା ନିର୍ମାଣ କରିବା ଏବଂ ଏ ଷ୍ଟେସନକୁ ଏକ ଆଦର୍ଶ ଷ୍ଟେସନରେ ରୂପାନ୍ତରିତ କରିବା ପାଇଁ ଆମେ ଦାବି କରୁଛୁ।
ଅନ୍ୟମାନଙ୍କ ମଧ୍ୟରେ ଗୌରାଙ୍ଗ ଦାସ, ଅର୍ଚ୍ଚନା ନନ୍ଦୀ, ରାଜଶ୍ରୀ ବାରିକ, ବସନ୍ତ ସ, ଶମ୍ଭୁନାଥ ସିଂ, ନିକୁଞ୍ଜ ବସନ୍ତ ରାୟ ପ୍ରମୁଖ ଏଥିରେ ଉପସ୍ଥିତ ରହି ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ଦୀର୍ଘଦିନର ଆନ୍ଦୋଳନ ପରେ ସରକାର ବିଦ୍ୟାଳୟ ସଂଯୋଜକମାନଙ୍କ ଦାବି ମାନି ନେଇଥିବା ଯୋଗୁଁ ଆଇସିଟି କୋଅର୍ଡିନେସନ ଆସୋସିଏସନରେ ଖୁସିର ଲହରୀ ଖେଳିଯାଇଛି। ଏହି ଅବସରରେ ସଂଘର ବାଲେଶ୍ୱର ଶାଖା ପକ୍ଷରୁ ଏକ ସାଧାରଣ ସଭା ସହରର ଖ୍ରୀଷ୍ଟିଆନ ହାଇସ୍କୁଲ ପରିସରରେ 10 ତାରିଖ ଦିନ ଅନୁଷ୍ଠିତ ହୋଇଯାଇଛି। ସଂଘର ଜିଲ୍ଲା ସଭାପତି ଅନିଲ କୁମାର ବେହେରା ଏଥିରେ ସଭାପତିତ୍ୱ କରିଥିଲେ। ଆଇସିଟି ବିଦ୍ୟାଳୟ ସଂଯୋଜକ ସଂଘର ରାଜ୍ୟ ସଭାପତି ପ୍ରଶାନ୍ତ କୁମାର ସ୍ୱାଇଁ ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ସଂଯୋଜକମାନଙ୍କ ପୂର୍ଣ୍ଣ ସହଯୋଗ ଯୋଗୁଁ ସରକାର ଦାବି ମାନି ନେଇଥିବା କହିଥିଲେ। ଦୀର୍ଘ 12 ଦିନ ଧରି ଭୁବନେଶ୍ୱରରେ ଆନ୍ଦୋଳନକୁ ଚଳାଇ ରଖିବାରେ ବାଲେଶ୍ୱର ଶାଖାର କର୍ମକର୍ତ୍ତା ଓ ସଦସ୍ୟଙ୍କୁ ସେ ଧନ୍ୟବାଦ ଜଣାଇଥିଲେ। ଏଥିସହିତ ସଂଯୋଜକଙ୍କ ସମସ୍ୟାକୁ ଗୁରୁତ୍ୱ ଦେଇ ସରକାର କରିଥିବା ଦାବି ପୂରଣ ଘୋଷଣାକୁ ନେଇ ସେ ସନ୍ତୋଷ ପ୍ରକାଶ କରିବା ସହ ଏନେଇ ସରକାରଙ୍କୁ ସଂଘ ପକ୍ଷରୁ କୃତଜ୍ଞତା ଜଣାଇଥିଲେ।
ପରେ ଆଜି ଗୋଟେ ସୌଭାଗ୍ୟର ଦିନ। ଆମେ 5 ବର୍ଷିଆ ପ୍ରୋଜେକ୍ଟରେ କାମ କରୁଥିଲୁ। 4 ବର୍ଷ ପରେ ଆମେ ରାଜରାସ୍ତାକୁ ଓହ୍ଲେଇକି ସରକାରଙ୍କୁ ଅନୁରୋଧ କରିଥିଲୁ। ଯେଉଁ ଅନୁରୋଧ ଆମର 12 ଦିନ କଣ୍ଟିନ୍ୟୁ ଜାରି ରହିଥିଲା ଆଉ ସରକାର ତାହାକୁ ମାନି ନେଇଥିଲେ। ଆମକୁ ପ୍ରତିଶ୍ରୁତି ଦେଇଥିଲେ ଯେ ନିଶ୍ଚିତ ରୂପରେ 5 ବର୍ଷ ପରେ ଆପଣମାନଙ୍କୁ ସରକାରୀ ନିଯୁକ୍ତି ଦିଆଯିବ। ସେ ଖୁସି ନେଇକି ଆଜି ବାଲେଶ୍ୱର ଜିଲ୍ଲାରେ ସଭାପତିଙ୍କ ମହୋଦୟରେ ତାଙ୍କର ଅନୁଷ୍ଠିତ ଦେଇ ଆଜି ଗୋଟେ ଭଲ କାର୍ଯ୍ୟକ୍ରମ ହୋଇପାରିଛି। ଅନୁରୋଧ ଥିଲା ଯେ ଆମକୁ ସ୍ଥାୟୀ ନିଯୁକ୍ତି ଦିଆଯାଉ, କମ୍ପ୍ୟୁଟର ଶିକ୍ଷକକୁ ମାନ୍ୟତା ଦିଆଯାଉ, ଏସବୁ ଥିଲା। ବାସ୍, ଆଉ ସରକାର ମାନି ନେଇଛନ୍ତି, ସେଥିପାଇଁ ଆମେ ବହୁତ ଖୁସି ଅଛୁ।
ଅନ୍ୟମାନଙ୍କ ମଧ୍ୟରେ ରାଜ୍ୟ ସଂଘର କାର୍ଯ୍ୟକାରୀ ସଭାପତି ସୌମ୍ୟରଞ୍ଜନ ମଲ୍ଲିକ, ସମ୍ପାଦକ ଦିଲୀପ ନାୟକ, କୋଷାଧ୍ୟକ୍ଷ ସୁଧାଂଶୁ ଶେଖର ସାହୁ, ସଦସ୍ୟ ଚନ୍ଦ୍ରକାନ୍ତ ଜେନା, ସୌରଭ ସାହୁ, ସଞ୍ଜୀବ ଜେନା, ପ୍ରଫୁଲ୍ଲ ସାହୁ, ଭଦ୍ରକ ଜିଲ୍ଲାର ଶ୍ରୀବତ୍ସ ଖଡ଼ିରତ୍ନ ପ୍ରମୁଖ ଏଥିରେ ଯୋଗଦେଇ ବକ୍ତବ୍ୟ ପ୍ରଦାନ କରିଥିଲେ। ସଂଘର ଜିଲ୍ଲା ସମ୍ପାଦକ ବିକ୍ରମ କେଶରୀ ପଣ୍ଡା ଏଥିରେ ସ୍ୱାଗତ ଅଭିଭାଷଣ ପ୍ରଦାନ କରିଥିବା ବେଳେ ଉପଦେଷ୍ଟା ବିଜୟ କୁମାର ମହାନ୍ତି ମଞ୍ଚ ଆହ୍ୱାନ କରିଥିଲେ। ଜିଲ୍ଲା କାର୍ଯ୍ୟକାରୀ ସଭାପତି ମାନସ ରଞ୍ଜନ ମୁନି ବିବରଣୀ ପାଠ କରିଥିବା ବେଳେ ପ୍ରଶାନ୍ତ କୁମାର ପଟେଲ ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ବିଶ୍ୱ ମାନବାଧିକାର ଦିବସ ଅବସରରେ ବ୍ଲୁ ଷ୍ଟାର କ୍ଲବ ପକ୍ଷରୁ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ସହରର ଆଜିମାବାଦ ସ୍ଥିତ ନୋଡାଲ ୟୁପି ସ୍କୁଲରେ 10 ତାରିଖ ଦିନ ଅନୁଷ୍ଠିତ ହୋଇଯାଇଛି। ପୂର୍ବାଞ୍ଚଳ ଜୋନ୍ ପୋଲିସ ମହାନିରୀକ୍ଷକ ବିନୟ ତୋଷ ମିଶ୍ରା, ବାଲେଶ୍ୱର ଉପଜିଲ୍ଲାପାଳ ଭବତାରଣ ସାହୁ ଏଥିରେ ଯୋଗଦେଇ ମିଳିତ ଭାବେ ଶିବିରକୁ ଉଦ୍ଘାଟନ କରିଥିଲେ। ବ୍ଲୁଷ୍ଟାର ଭଳି ଆଦର୍ଶ ଯୁବକ ସଂଗଠନର ଉଦ୍ୟମ ଯୋଗୁଁ ସମ୍ପ୍ରତି ସମାଜରେ ରକ୍ତର ଅଭାବ ଦୂର ହୋଇପାରିଛି ବୋଲି ସେମାନେ କହିଥିଲେ। ତେବେ ବିଶ୍ୱ ମାନବ ଅଧିକାର ଦିବସରେ ରକ୍ତଦାନ ଭଳି ମହତ କାର୍ଯ୍ୟ ବ୍ଲୁଷ୍ଟାର କ୍ଲବର ମହାନତାକୁ ପ୍ରତିପାଦନ କରିଛି ବୋଲି ସେମାନେ ମତପ୍ରକାଶ କରିଥିଲେ। କ୍ଲବର ସଭାପତି ଜ୍ୟୋତିପ୍ରକାଶ ନନ୍ଦ, ସମ୍ପାଦକ ମହମ୍ମଦ ଅବଦୁଲ ଗନି, ଉପଦେଷ୍ଟା ଯୁବ ସଂଗଠକ ସାହିରୁଲ ହକ, ବିକ୍ରମ ପଣ୍ଡା, ସନ୍ତୋଷ ଦାସ ପ୍ରମୁଖ ଏଥିରେ ଯୋଗଦେଇ ରକ୍ତଦାତାମାନଙ୍କୁ ଉତ୍ସାହିତ କରିଥିଲେ। ଜିଲ୍ଲା ରକ୍ତଭଣ୍ଡାର ଅଧିକାରୀ ଡକ୍ଟର ବସନ୍ତ କୁମାର ଉପାଧ୍ୟାୟଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏହି ଶିବିର ଆୟୋଜିତ ହୋଇଥିଲା। ଅନ୍ୟମାନଙ୍କ ମଧ୍ୟରେ ଚିତ୍ତରଞ୍ଜନ ସାହୁ, ସଞ୍ଜୟ ଦାସ, ଅଜୟ କୁମାର ପାଲଙ୍କ ସମେତ କ୍ଲବର ବହୁ ସଦସ୍ୟ ଉପସ୍ଥିତ ରହି ଏହି ଶିବିରକୁ ପରିଚାଳନା କରିଥିଲେ। ବର୍ତ୍ତମାନ ପାଇଁ ସମାଚାର ପ୍ରସାରଣକୁ ଏଇଠି ରଖୁଛି। ନମସ୍କାର।